ଆପଣମାନକେ ତ ଦେଖାସି ମୋର୍ ଘରେ କେତେ ପ୍ଲାଣ୍ଟ ଲଗେଇଛେ ଆଉ କେନ୍ତା ହିସାବେ କେୟାର କରସି ଯେ। ଆଜି ଆପଣମାନକେ ଦେଖାବି ମୋ ଶାଶୁ ଘର ଗାଁର ବାରିବଗିଚା, ଯେନ୍ଟାକି ଦେଖିଲେ ଆକ୍ଚୁଆଲି ଫାର୍ମ ହାଉସ୍ ପରା ଲାଗ୍ସି। ଆଉ ଗାଁର ପରିବେଶ ଅଲଗା, ଟାଉନର ପରିବେଶ ଅଲଗା। ଚାଲନ୍, କାଣା କାଣା ଗଛ ମାନେ ଲଗେଇଛନ୍ ଯେ ଆପଣମାନକେ ଦେଖାବି। ଆଉ ଇଆଡ଼େ ଦେଖୁନ୍, ଯେନ୍ଟାକି ଆମ୍ ଗଛ ବହୁତ ସାରା ଅଛି ଆଉ ଭେରାଇଟି ଭେରାଇଟି ଆମ୍। ଏଇଟା ଅଇଁଲା ଗଛ ଗୋଟେ ଅଛି, ଦେଖୁନ୍ କେତେ ସୁନ୍ଦର ଅଛି କୁଆଁ। ଫୁଲ ଗଛ ମାନେ ଅଛି ଏନ୍ତା, କେତେ ସୁନ୍ଦର ଫୁଲ ଫୁଟିছে ଦେଖୁନ୍। ଆଉ ଏଇଟା ବି ଆମ୍ ଗଛ ଗୋଟେ ଅଛି ଦେଖୁନ୍। ଗାଁର ଘର ଅଛି ଏନ୍ତା ଆମ ଶାଶୁ ଘରଟା। ଆଉ ଚାଲନ୍, ଆର୍ କାଣା କାଣା ଗଛ ମାନେ ଲଗେଇଛେ ଯେ ଆପଣମାନକେ ଦେଖାବି।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମୁଇଁ ଆସିଥିଲି ଆମ ଶାଶୁ ଘରକେ। ଆଉ ମାନେ ଫାର୍ମ ହାଉସ୍ ପରା ହେଇଛି, ଏତେ ସାରା ଗଛ ମାନେ ଅଛି। ଏଇଟା ମୁନଗା ଫଳିଛି। ଆରେ ଡାଲ ନେଇ ନେମା ତ ମୁନଗା କେତେ ସାରା ଫଳିଛି ଦେଖ।
କାଁ କାଁ ଗଛ ମାନେ ଅଛେ ଯେ ମୋର୍ ବ୍ଲଗ୍ ଭିଡ଼ିଓରେ ଏକା ଦେଖିପାରିବେ ଆପଣମାନେ। ଆଉ ଏଇଟା ଦେଖୁନ୍, କେତେ ସାରା ଆମ୍ ପଡ଼ିଛେ, ଗଛଟା ଲେଦି ଗଲାନା। ଗାଁକେ ଆସବା ମେନ୍ ରିଜନଟା ହଉଛି ଆମ ଝିଆରୀର ଆଜି ବଡ଼ କନ୍ୟା ହୋମ୍ ଅଛି, ସେନର୍ କାଜି ବୋଲିକି ଗାଁକେ ଆସିଛୁ। ଆଉ ଇଆଡ଼େ ଦେଖୁନ୍, ଯେନ୍ଟାକି ବନ୍ଧାପଣା କରୁଛନ୍, ଇ ପର୍ଯ୍ୟନ୍ତ ନେଇ ସରବାର୍। ତ ମେଘ ପାଗ କଲାନେ ଇଆଡ଼େ, ବର୍ଷା ଯଦି ହେଲା ବେଲେ ଗଲା ବେଲକେ ବହୁତ ଅସୁବିଧା ହେଇଯିବାର, ଯେହେତୁ ରାସ୍ତା ନେଇକି କାମ ଚାଲିଛି ଆଉ ବହୁତ ଖତରନାକ ବି ଅଛି।